ସହିଦ ରଘୁନାଥ ମହାତୋଙ୍କ ମୂର୍ତ୍ତି ଭଙ୍ଗା ନେଇ ଉତ୍ତେଜନା। ଥାନାରେ ଏତଲା ଦିଆଗଲା। ପାଟଣାରେ ସେ ଥିଲେ ଛୋଟ ନାଗପୁର ସିଂହ। ଦେଶରେ ପ୍ରଥମେ ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ କରି ମହାନାୟକ ସାଜିଥିଲେ। ସେ ହେଲେ ସହିଦ ରଘୁନାଥ ମହାତୋ, ଚୁହାଳ ବିଦ୍ରୋହର ସେନାପତି। ଏହି ବୀର ପୁରୁଷ ବ୍ରିଟିଶଙ୍କ ଚକ୍ରାନ୍ତ କେବେଠାରୁ ଜାଣିଥିଲେ। ଜମି, ଜଳ, ଜଙ୍ଗଲ, ଆତ୍ମସମ୍ମାନ ଲାଗି ଦେଶ ପାଇଁ, ଅଞ୍ଚଳ ପାଇଁ ଲଢ଼ି ଜୀବନ ଦେଇଥିଲେ। ହେଲେ ଆଜିର ଦୁନିଆରେ କିଛି ମଦ୍ୟପ, ହୀନ, ଇତର ମହାମୂର୍ଖ ଲୋକ ରାତ୍ର ଅନ୍ଧକାରରେ କେନ୍ଦୁଝର ପାଟଣା ବୈତରଣୀ କୂଳରେ ଥିବା ଧାନବେଣୀ ଗ୍ରାମର ସହିଦ ରଘୁନାଥ ମହାତୋଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ତେଣୁ ଆଦିବାସୀ କୁଡୁମି ସମାଜ ଓ ଧାନବେଣୀ ଗ୍ରାମବାସୀଙ୍କ ପକ୍ଷରୁ ପାଟଣା ଥାନାରେ ଏତଲା ଦିଆଯାଇଛି। କିନ୍ତୁ ତୁରନ୍ତ ଏହି ଶହୀଦ ମାନବାଧିକାରୀ, ମାନବଙ୍କର ହିତାକାଂକ୍ଷୀ ମହାପୁରୁଷଙ୍କ ଅବମାନନାକାରୀକୁ ଧରି କଠୋର ଦଣ୍ଡ ଦେବାକୁ ଏହା ଏକ ଲଜ୍ଜା କଥା ହୋଇଥିବାରୁ ପ୍ରଶାସନ ପକ୍ଷରୁ ତୁରନ୍ତ ମୂର୍ତ୍ତି ମରାମତି କରି ପୁଣି ପ୍ରତିଷ୍ଠା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଦିବାସୀ କୁଡୁମି ସମାଜ କେନ୍ଦ୍ରୀୟ କମିଟି ସଦସ୍ୟ ଡକ୍ଟର ପ୍ରତାପ ଚନ୍ଦ୍ର ମହାତ, ରାଜ୍ୟ ସହ ସମ୍ପାଦକ ଶ୍ରୀ ପ୍ରଭାତ ରଞ୍ଜନ ମହାନ୍ତ, ଉପସଭାପତି ଶ୍ରୀ ଶରତ ଚନ୍ଦ୍ର ମହାନ୍ତ, ଶ୍ରୀ ନବୀନ କିଶୋର ମହାନ୍ତ, ସୁମିତ କୁମାର ମହାନ୍ତ ଆଦି ଉପସ୍ଥିତ ରହି ଏହି ଏତଲା ପାଟଣା ଥାନା ଅଧିକାରୀଙ୍କୁ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।